ଗୋଟେ ନିରୀହ ଲୋକଟାକୁ ବସେଇ ଦେଇଛ ଚିଫ ମିନିଷ୍ଟର। ଆଦିବାସୀଟେ, ଭଦ୍ର ଲୋକଟେ, ସେ ବିଚରା କିଛି କରିପାରୁନି। ସବୁଦିନ ମର୍ଡର, ସବୁଦିନ ଚୋରି, ସବୁଦିନ ଡକାୟତ, ସବୁଦିନ ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ଭଦ୍ର ଲୋକଟିଏ, ଅନେଷ୍ଟ ଲୋକଟିଏ ପ୍ରାଇମ ମିନିଷ୍ଟର, ଚିଫ ମିନିଷ୍ଟର ମୋହନ ମାଝୀ ହେଲେ କଣ ହବ? ଶାସନ ତ ଢିଲା, ଆଇନ ଶୃଙ୍ଖଳା ବିଫଳ, ଦରଦାମ ହୁଏଇ ବଢୁଛି। ଗ୍ୟାସ୍ ବଢିଲା, ଡିଜେଲ ବଢିଲା, ପେଟ୍ରୋଲ ବଢିଲା, ଟ୍ରକ୍ ରେଟ୍ ବଢିଲା, ବସ୍ ରେଟ୍ ବଢିଲା, ଟ୍ରେନ୍ ରେଟ୍ ବଢିଲା, ପ୍ଲେନ୍ ରେଟ୍ ବଢିଲା, ଚାଲି ଡାଲି ଚାଉଳ ମସଲା ରେଟ୍ ବଢିଲା, ଆମେ ମଲୁ। ମୋଦି ଶୋଇଯାଆନ୍ତୁ ତାଙ୍କ ଘରେ, ଥଣ୍ଡା ଲାଗିବ ଭାରି। ଗୁଜୁରାଟରେ ବର୍ଷା ହଉଛି ଜୋର, ଶୋଇଯାଆନ୍ତୁ ଘରେ। ଅପାରଗ ଅଲାଜୁକ ପ୍ରଧାନମନ୍ତ୍ରୀ, 2 ବର୍ଷ ହେଇଗଲା, ତମେ ଫେର କଣ ଦ୍ୱିତୀୟ ପୂର୍ତ୍ତିକି ଆସିବ? ଆଁ, ପ୍ରଥମ ପୂର୍ତ୍ତିରେ କଣ ଦେଇଛ ଓଡ଼ିଶାକୁ? ଦ୍ୱିତୀୟ ପୂର୍ତ୍ତିରେ କଣ ଦେଇଛ ଓଡ଼ିଶାକୁ? 20 ଏମପି ତମକୁ ଦେଇଛୁ ଆମେ, ଓଡ଼ିଶାବାସୀ 20 ଏମପି ଦେଇଛନ୍ତି ପ୍ରାଇମ ମିନିଷ୍ଟର। ନାଇଡୁ ଦେଇଛି 13ଟା ଏମପି, 92,000 କୋଟି ଟଙ୍କା ଦେଇଛ ତାକୁ ସ୍ପେଶାଲ ପ୍ୟାକେଜ। ନୀତିଶ ଦେଇଛି 11ଟା ଏମପି, ତେବେ ତାକୁ ଦେଇଛ 51,000 କୋଟି ସ୍ପେଶାଲ ପ୍ୟାକେଜ। ଆମେ 20 ଏମପି ଦେଇଛୁ, କଣ କରିଛ? ଛତିଶଗଡ଼ ମହାନଦୀ ପାଣି ବନ୍ଦ କରି ରଖିଲା, ଆମର ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ସବୁ ନଦୀ ଜାଜୁଆ ଶୁଖିଲା, ଦୟା ଶୁଖିଲା, ଭାର୍ଗବୀ ଶୁଖିଲା। ଆମେ ଛଟପଟ ହଉଛୁ, ଚାଷ ହେଇପାରୁନି, ପନିପରିବା ହେଇପାରୁନି, ଧାନ ହେଇପାରୁନି, ଫଳମୂଳ ହେଇପାରୁନି, ଛଟପଟ ଆମେ ହଉଛୁ। ଆମେ ୱେଷ୍ଟବେଙ୍ଗଲ ଉପରେ ଆଳୁ ଉପରେ ନିର୍ଭର କରୁଛୁ, ଆମେ ନାସିକ ଉପରେ ପିଆଜ ଉପରେ ନିର୍ଭର କରୁଛୁ, ଆସିଲେ ଆମେ ଖାଇବୁ। କଦଳୀ ଆନ୍ଧ୍ରରୁ ଆସିବ, ମାଛ ଆନ୍ଧ୍ରରୁ ଆସିବ, ଖାଇବୁ। ଆଁ, ଏଇ ଅବସ୍ଥାରେ ଆମେ ଅଛୁ। ଖାଲି ଓଡ଼ିଶା, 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 କିଛି ନାହିଁ ନରେନ୍ଦ୍ର ମୋଦି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।